ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟିଏ ନୂଆ ଅଧ୍ୟାୟରେ ମୁଁ ଟିନା ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟୁଡେଜ୍ ରିଏଲିଟିକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, 18 ଏପ୍ରିଲରୁ ଶନିଦେବଙ୍କର ଓଲଟା ଚଳନ ଆରମ୍ଭ ହେଉଛି। ଏହାର ଅର୍ଥ 18 ଏପ୍ରିଲରୁ ଶନିଗ୍ରହ ନିଜ ପରିକ୍ରମଣ ପଥ ବଦଳାଇ ଓଲଟା ଦିଗରେ ଗତି କରିବେ। ଏହା 6 ସେପ୍ଟେମ୍ବର ପର୍ଯ୍ୟନ୍ତ ଏହା ପୁଣି ନିଜ ପରିକ୍ରମଣ ପଥରେ ଗତି କରିବ। ଟୋଟାଲ 142 ଦିନ ଓଲଟା ଦିଗରେ ଗତି କରିବେ ଶନିଦେବ। ଫ୍ରେଣ୍ଡସ୍, ଅଧିକାଂଶ ସମୟରେ ଶନି ଚଳନ ହେଲେ ଲୋକମାନେ ଭାବନ୍ତି ଗ୍ରହ ଦଶା ଖରାପ ପଡ଼ିଲା, ଅର୍ଥାତ୍ ଶନି ଗ୍ରହକୁ ଗୋଟିଏ ପାପୀ ଗ୍ରହ ବୋଲି ମନାଯାଏ। କିନ୍ତୁ ଫ୍ରେଣ୍ଡସ୍, ଶନି ଗ୍ରହ ପାପୀ ଗ୍ରହ ନୁହେଁ। ଶନି ଗ୍ରହ କର୍ମଫଳଦାତା ଅଟନ୍ତି। ଭଗବାନ ଶିବଙ୍କ ଦ୍ୱାରା ପରିଚାଳିତ ହୋଇ ସତ୍କର୍ମର ସତ୍ଫଳ ଓ ଅସତ୍କର୍ମର ଅସତ୍ଫଳ ଦେଇଥାନ୍ତି। ଏହି ଗ୍ରହ ପାପୀ ସେତେବେଳେ ହୋଇଥାଏ ଯେତେବେଳେ ଆମ କର୍ମ ପାପୀ ହୋଇଥାଏ। ତେଣୁ ଫ୍ରେଣ୍ଡସ୍, ଶନିଙ୍କର ଏହି ଓଲଟା ଚଳନ ପାଇଁ ଭୟ କରିବାର କିଛି ନାହିଁ। ଏବେ ଆସନ୍ତୁ ଜାଣିବା ସବୁ ରାଶିମାନଙ୍କ ଉପରେ ଏହାର ପ୍ରଭାବ। ପ୍ରଥମେ ଜାଣିବା ମେଷ ରାଶିଙ୍କର। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଶନିଙ୍କର ଓଲଟା ଚଳନ ପ୍ରଭାବରୁ ଆପଣ ଟିକେ କେୟାରଲେସ୍ ହୋଇଯିବେ। ହାୟର ଏଜୁକେସନ୍ ପ୍ରତି ଧ୍ୟାନ ଦିଅନ୍ତୁ, କ୍ୟାରିୟର ଭଲ ରହିବ, ନଚେତ ସବୁ ହରାଇ ବସିବେ। ଯଦି ଏହି ସମୟ ମଧ୍ୟରେ ଯାତ୍ରା କରିବାର ଅଛି ତେବେ କରନ୍ତୁ ନାହିଁ, କାରଣ ଏହା ଆପଣଙ୍କୁ କିଛି ବି ଲାଭ ଦେବ ନାହିଁ। ବାପାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଯଦି କିଛି ମ୍ୟାରେଜ୍ ଫାଇନାଲ୍ ହୋଇଯାଇଥିଲା, ଏହା ଭାଙ୍ଗିଯିବାର ସମ୍ଭାବନା ଅଛି। ଏହି ସମୟରେ କିଛି ମନି ଇନଭେଷ୍ଟ କରିବା ଉଚିତ ନୁହେଁ, କ୍ଷତି ସହିବାକୁ ପଡ଼ିବ, ଖର୍ଚ୍ଚ ବଢ଼ିପାରେ, ଟିକିଏ ସାବଧାନ ହୋଇ ଚଳନ୍ତୁ। ଏବେ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ବିଷୟରେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନିଙ୍କର ଏହି ଓଲଟା ଚଳନ କର୍ମ ଉପରେ ନିର୍ଭର କରୁଛି। ଯଦି ଆପଣଙ୍କର ବିଜନେସରେ ଭଲ ପୋଜିସନରେ ଅଛି, ଭଲ ଲାଭଦାୟକ ହେଉଛି, ତାହେଲେ ଏଥିରେ ମନି ଇନଭେଷ୍ଟ କରନ୍ତୁ, ନଚେତ୍ ରିସ୍କ ନିଅନ୍ତୁ ନାହିଁ, ପଇସା ବୁଡ଼ି ଯାଇପାରେ। ଏହି ସମୟରେ ଆପଣ ଲିଟିଗେସନରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ, ଆପଣଙ୍କୁ ଫାଇଦା ମିଳିବ। ଚୁପ୍ ରୁହନ୍ତୁ, ଭୁଲ ଥିଲେ ବି କି ନଥିଲେ ବି, ନଚେତ୍ ଫସି ଯାଇପାରନ୍ତି। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଯଦି ଏହି ସମୟରେ କିଛି ଜବ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଏହା କରନ୍ତୁ ନାହିଁ। ନିଜ କାମକୁ ରେସପେକ୍ଟ ଦିଅନ୍ତୁ, ପ୍ରଫିଟେବୁଲ୍ ରହିବେ, ନଚେତ୍ ଅଡ଼ୁଆରେ ପଡ଼ିଯାଇପାରନ୍ତି। ଏବେ ଜାଣିବା ମିଥୁନ ରାଶିଙ୍କ ବ୍ୟକ୍ତିଙ୍କ ବିଷୟରେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନିଙ୍କର ଚଳନ ଆପଣଙ୍କର ମ୍ୟାରେଜ୍ ପ୍ରପୋଜାଲକୁ ଡିଲେ କରିଦେଇପାରେ। ନୂଆ ପାର୍ଟନରସିପ୍ରେ ପଡ଼ନ୍ତୁ ନାହିଁ। ଲଭ୍ ଆଫେୟାର ଯଦି କିଛି ଚାଲିଥାଏ, ଏହା ବ୍ରେକ୍ ହୋଇଯାଇପାରେ। ଏଜୁକେସନରେ କିଛି ପ୍ରୋବ୍ଲେମ୍ ହୋଇପାରେ। ଶନିଙ୍କର ଏହି ଓଲଟା ଚଳନ ଆପଣଙ୍କୁ ଫିଜିକାଲି ଆଉ ମେଣ୍ଟାଲି ଆଫେକ୍ଟ କରିପାରେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନିଙ୍କର ଏହି ଚଳନ ଆପଣଙ୍କ ଲାଇଫରେ କମ୍ପିଟିସନ୍ ଆଣିପାରେ। ଆପଣ କାଜୁଆଲ ରହିବେ, କୌଣସି ଦିଗ ପ୍ରତି ଓରିଡ୍ ହେବେ ନାହିଁ, ଏଜୁକେସନରେ ବି ମନ ଦେବେ ନାହିଁ। ଏଥିପାଇଁ ଆପଣଙ୍କୁ ପ୍ରୋବ୍ଲେମ୍ ହୋଇପାରେ, ମେଡ଼ିକାଲ କେସ୍ ଆସିପାରେ। ଆପଣଙ୍କର ଶତ୍ରୁ କିନ୍ତୁ କମ୍ ହୋଇଯିବେ, କିନ୍ତୁ ଧ୍ୟାନ ଦିଅନ୍ତୁ, ସ୍ୱାସ୍ଥ୍ୟର ଯତ୍ନ ନେବେ ଆଉ ପାଇଁ କମ୍ପିଟିସନ୍ ପାଇଁ ପରିଶ୍ରମ କରିବେ। ଗାଡ଼ି ଚଲାଇଲା ବେଳେ ସାବଧାନତା ଅବଲମ୍ବନ କରନ୍ତୁ। ଏବେ ଜାଣିବା ସିଂହ ରାଶିଙ୍କ ବ୍ୟକ୍ତିଙ୍କ ବିଷୟରେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନିଙ୍କର ଏହି ଓଲଟା ଚଳନ କିଛି ବେନିଫିଟ୍ ଆଣିବ ନାହିଁ। ଆପଣଙ୍କର ଲଭ୍ ଆଫେୟାର ବ୍ରେକ୍ ହୋଇଯାଇପାରେ। ଆପଣଙ୍କର ଭାଇ ଭାଇ ମଧ୍ୟରେ କଳହ ସୃଷ୍ଟି ହୋଇପାରେ। ଯଦି କିଛି ଧନ ସମ୍ପତ୍ତିର କଥା ଆସୁଛି, ତ ଆପଣ ହରାଇ ପାରନ୍ତି ଧନ ସମ୍ପତ୍ତି। ସେୟାର ମାର୍କେଟରେ କିଛି ଇନଭେଷ୍ଟ କରନ୍ତୁ ନାହିଁ। ଏହି ଟାଇମ୍ରେ ଆପଣ କୌଣସି ବି ଷ୍ଟେପ୍ ନିଅନ୍ତୁ ନାହିଁ। ଯଦି ଆପଣଙ୍କ କର୍ମ ବ୍ୟବହାର ଭଲ ରହିବ, ତେବେ ଏହି ଚଳନ ଆପଣଙ୍କୁ ବେନିଫିଟ୍ ଦେଇପାରେ। ଏବେ ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ବିଷୟରେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନିଙ୍କର ଏହି ଚଳନ କମ୍ଫର୍ଟ ଜୋନ୍ରେ ରହିବ। ଆପଣ ଏହି ସମୟରେ ଆପଣଙ୍କ ଫ୍ୟାମିଲି ପାଇଁ ଡେଡିକେଟେଡ଼ ରହିବେ, କିନ୍ତୁ ଆପଣଙ୍କୁ ଫ୍ୟାମିଲିର ସହଯୋଗ ମିଳିବ ନାହିଁ। ମାଆଙ୍କର ହେଲ୍ଥ ପ୍ରୋବ୍ଲେମ୍ ରହିପାରେ। ଯଦି କାହାର କିଛି କାମ ଚାଲିଛି ଘରର, ଏହି ସମୟରେ କରନ୍ତୁ ନାହିଁ, କାମ ପେଣ୍ଡିଂରେ ରହିଯିବ। ଏହି ସମୟରେ ଆପଣଙ୍କର କେଉଁଠୁ ଧନ ପ୍ରାପ୍ତି ହୋଇପାରେ, କିଛି ପ୍ରପର୍ଟିର ଅଧିକାରୀ ହୋଇପାରନ୍ତି। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନିଙ୍କର ଏହି ଚଳନ ଆପଣଙ୍କୁ ଏନକରେଜ୍ କରିବ। ଆପଣ ଆପଣଙ୍କ ଫ୍ୟାମିଲି ସହିତ ଏହି ଟାଇମ୍ରେ କଳହ ସୃଷ୍ଟି ହୋଇପାରେ। ନିଜ ଇଗୋକୁ କମ୍ କରନ୍ତୁ, ନଚେତ୍ ଏହା ଆପଣଙ୍କୁ ପ୍ରୋବ୍ଲେମରେ ପକାଇପାରେ। ମାଗଣାରେ ଲିଟିଗେସନରେ ପଡ଼ିପାରନ୍ତି। ଜବ୍ରେ ବି ପ୍ରୋବ୍ଲେମ୍ ଆସିପାରେ। ନିଜକୁ କଣ୍ଟ୍ରୋଲରେ ରଖନ୍ତୁ, ଏହି ଚଳନରେ ବେନିଫିଟ୍ ପାଇପାରିବେ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନିଙ୍କର ଏହି ଚଳନ ଆପଣଙ୍କୁ ଫାଇଦା ଦେଇପାରେ।
ପୈତୃକ ସମ୍ପତ୍ତି ପ୍ରାପ୍ତି ହୋଇପାରେ। କଥାବାର୍ତ୍ତାରେ ସଂଯମତା ରଖନ୍ତୁ, ନଚେତ୍ ନିଜର ରେପୁଟେସନ୍ ଖରାପ ହୋଇଯାଇପାରେ। ଆପଣଙ୍କ ବ୍ୟବହାର ପାଇଁ ଜବ୍ କ୍ଷେତ୍ରରେ, ବିଜନେସରେ ଆପଣ ପ୍ରୋବ୍ଲେମରେ ପଡ଼ିଯାଇପାରନ୍ତି। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଶନିଙ୍କର ଏହି ଓଲଟା ଚଳନରେ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ କରନ୍ତୁ, ବିଶ୍ୱାସ ରଖନ୍ତୁ। ଏହି ସମୟରେ ଆପଣଙ୍କର ନିଜର ଚିନ୍ତାଧାରା ଅନ୍ୟମାନଙ୍କ ଉପରେ ଲଦିଦେବେ। ଯଦି ଆପଣ ଏହି ସମୟରେ ନିଜର ଇଗୋକୁ ଛାଡ଼ିଦେବେ, ତେବେ ବହୁତ ବେନିଫିଟ୍ ରହିବ ଆପଣଙ୍କ ପାଇଁ। ଆପଣଙ୍କୁ ପ୍ରମୋସନ୍ ମିଳିପାରେ, କୌଣସି କ୍ଷେତ୍ରରେ ଲିଡ଼ର ହୋଇପାରନ୍ତି। ଏହି ସମୟରେ କର୍ମ ପ୍ରତି ଧ୍ୟାନ ଦେଲେ ଧନୀ ମଧ୍ୟ ହୋଇପାରନ୍ତି। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନିଙ୍କର ଏହି ଓଲଟା ଚଳନ ଧନ ଗୃହରେ ପ୍ରବେଶ କରୁଛି। ଆପଣଙ୍କର ବହୁତ ଲାଭ ରହୁଛି ଏହି ସମୟରେ। ନିଜ ବିଷୟରେ ଆପଣ ବହୁତ ଭାବିବେ, କିନ୍ତୁ ହେଲ୍ଥର ପ୍ରୋବ୍ଲେମ୍ ହୋଇପାରେ। ଖର୍ଚ୍ଚ କମ୍ ହେବ। କେବଳ ଖରାପ ବ୍ୟକ୍ତିଙ୍କ ଠାରୁ ଦୂରେଇ ରୁହନ୍ତୁ, ଲିଟିଗେସନରେ ପଡ଼ନ୍ତୁ ନାହିଁ। ବାକି ବହୁତ ଭଲ ଅଛି ଏହି ସମୟରେ ଆପଣଙ୍କ ପାଇଁ। ଏବେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନିଙ୍କର ଏହି ଚଳନ ଓଲଟା ଚଳନ ସମ୍ପର୍କକୁ ପ୍ରଭାବିତ କରୁଛି। ରିଲେସନରେ କଥାବାର୍ତ୍ତା ପାଇଁ ପ୍ରୋବ୍ଲେମରେ ପଡ଼ିପାରନ୍ତି। ଖରାପ ବ୍ୟକ୍ତିମାନଙ୍କ ଠାରୁ ଦୂରେଇ ରୁହନ୍ତୁ, ଯେଉଁମାନେ ଭଲ କଥା କହି ଭିତରୁ ଆପଣଙ୍କୁ ହଇରାଣରେ ପକାଇ ପାରନ୍ତି। ତେଣୁ ସାବଧାନ ରୁହନ୍ତୁ। ନିଜ ପାୱାର ପାଇଁ ଆପଣ ଗର୍ବିତ ହେବେ, ଇଗୋ କମ୍ କରନ୍ତୁ। ଏବେ ଜାଣିବା ମୀନ ରାଶିର ବ୍ୟକ୍ତିମାନଙ୍କ ବିଷୟରେ। ମୀନ ରାଶିଙ୍କ ପାଇଁ ଶନିଙ୍କର ଏହି ଚଳନ କର୍ମଗୃହରେ ପ୍ରବେଶ କରିବେ। ନିଜ ପାୱାରର ମିସୟୁଜ୍ କରନ୍ତୁ ନାହିଁ। ନିଜର ପାୱାର ପାଇଁ ଗର୍ବ ଅନୁଭବ କରିବେ। ଯଦି ପାୱାରଫୁଲ୍ ହୋଇ ଯିବେ, ନିଜର ରେସ୍ପନ୍ସିବିଲିଟି ପ୍ରତି ଧ୍ୟାନ ଦିଅନ୍ତୁ। ନିଜର ରେସ୍ପନ୍ସିବିଲିଟିରୁ ଦୂରେଇ ରହିବାକୁ ଚାହିଁବେ, ଯାହାକି ଆପଣଙ୍କୁ ପ୍ରୋବ୍ଲେମରେ ପକାଇପାରେ। କର୍ମ ଗୃହରେ କର୍ମ ରହିବ, ନିଜର କର୍ତ୍ତବ୍ୟକୁ ବି ଭୁଲନ୍ତୁ ନାହିଁ। ପ୍ରମୋସନ୍ ହୋଇପାରେ, ଷ୍ଟାଟସ୍ ବଢ଼ିପାରେ, ନିଜର କର୍ମସ୍ଥଳରେ ଲିଡର ହୋଇପାରନ୍ତି। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏହି ଭାଗ୍ୟଫଳ କେବଳ ଆପଣଙ୍କର କର୍ମ ଉପରେ ନିର୍ଭର କରେ। ଏହା ଏକ ଜେନେରାଲ ପ୍ରେଡ଼ିକ୍ସନ୍ ଅଟେ, ଏକ୍ଜାକ୍ଟ ପ୍ରେଡ଼ିକ୍ସନ୍ ନୁହେଁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଲାଗୁଛି ଏହି ଓଲଟା ଚଳନ ଆପଣଙ୍କୁ ଓଲଟା ଫଳ ଦେଉଛି, ଠିକ୍ ରହୁନି କିଛି ଆପଣଙ୍କ ଲାଇଫରେ, ଏହା ଆପଣଙ୍କୁ ଆରମ୍ଭରୁ ଅନୁମାନ କରିପାରିବେ। ଏହାର ପ୍ରତିକାର ପାଇଁ ଆପଣ ଲୁହାର କଣ୍ଟା, କଳା ଚଣା 1 କେଜି ଓ କିଛି କଳା ଫୁଲ, କିଛି ତେଲ ସହ ଶନି ମନ୍ଦିରରେ ଚଢ଼େଇ ଦିଅନ୍ତୁ, ଶୁଭ ଫଳ ମିଳିବ। ଏହା ଏକ ଛୋଟ ପ୍ରତିକାର। ମୁଖ୍ୟ ପ୍ରତିକାର, ଶନି କେବଳ ଆପଣଙ୍କର କର୍ମ ଉପରେ ଡିପେଣ୍ଡ କରେ। ଏହି ମନ୍ଦିର ପୂଜାପାଠ କେବଳ ସେକେଣ୍ଡାରୀ ପ୍ରତିକାର ଅଟେ। ଶନିଦେବଙ୍କ ପ୍ରଭାବରେ ଆପଣଙ୍କର ଭଲ କର୍ମ ଓ ଖରାପ କର୍ମ ଉପରେ ଡିପେଣ୍ଡ କରେ। ଆପଣଙ୍କୁ କର୍ମ କରିବାକୁ ପଡ଼ିବ, ଏଥିରୁ ଆପଣ ଦୂରେଇ ରହିପାରିବେ ନାହିଁ। ଫ୍ରେଣ୍ଡସ୍, ଏହା ଥିଲା ଶନିଦେବଙ୍କର ଉଲ୍ଟା ଚଳନର ପ୍ରଭାବ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ପସନ୍ଦ ଆସିଲେ ତେବେ ଲାଇକ୍ କରିବାକୁ ଭୁଲିବେନି। ଯଦି ଆପଣ ଏ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି କରିନିଅନ୍ତୁ। ଆପଣଙ୍କ ଦିନ ମଙ୍ଗଳମୟ ହେଉ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟିଏ ନୂଆ ଅଧ୍ୟାୟରେ ମୁଁ ଟିନା ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟୁଡେଜ୍ ରିଏଲିଟିକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, 18 ଏପ୍ରିଲରୁ ଶନିଦେବଙ୍କର ଓଲଟା ଚଳନ ଆରମ୍ଭ ହେଉଛି। ଏହାର ଅର୍ଥ 18 ଏପ୍ରିଲରୁ ଶନି ଗ୍ରହ ନିଜ ପରିକ୍ରମଣ ପଥ ବଦଳାଇ ଓଲଟା ଦିଗରେ ଗତି କରିବେ। ଏହା 6 ସେପ୍ଟେମ୍ବର ପର୍ଯ୍ୟନ୍ତ ଏହା ପୁଣି ନିଜ ପରିକ୍ରମଣ ପଥରେ ଗତି କରିବ। ଟୋଟାଲ 142 ଦିନ ଓଲଟା ଦିଗରେ ଗତି କରିବେ ଶନିଦେବ। ଫ୍ରେଣ୍ଡସ୍, ଅଧିକାଂଶ ସମୟରେ ଶନି ଚଳନ ହେଲେ ଲୋକମାନେ ଭାବନ୍ତି ଗ୍ରହ ଦଶା ଖରାପ ପଡ଼ିଲା, ଅର୍ଥାତ୍ ଶନି ଗ୍ରହକୁ ଗୋଟିଏ ପାପୀ ଗ୍ରହ ବୋଲି ମନାଯାଏ। କିନ୍ତୁ ଫ୍ରେଣ୍ଡସ୍, ଶନି ଗ୍ରହ ପାପୀ ଗ୍ରହ ନୁହେଁ। ଶନି ଗ୍ରହ କର୍ମଫଳଦାତା ଅଟନ୍ତି। ଭଗବାନ ଶିବଙ୍କ ଦ୍ୱାରା ପରିଚାଳିତ ହୋଇ ସତ୍କର୍ମର ସତ୍ଫଳ ଓ ଅସତ୍କର୍ମର ଅସତ୍ଫଳ ଦେଇଥାନ୍ତି। ଏହି ଗ୍ରହ ପାପୀ ସେତେବେଳେ ହୋଇଥାଏ ଯେତେବେଳେ ଆମ କର୍ମ ପାପୀ ହୋଇଥାଏ। ତେଣୁ ଫ୍ରେଣ୍ଡସ୍, ଶନିଙ୍କର ଏହି ଓଲଟା ଚଳନ ପାଇଁ ଭୟ କରିବାର କିଛି ନାହିଁ। ଏବେ ଆସନ୍ତୁ ଜାଣିବା ସବୁ ରାଶିମାନଙ୍କ ଉପରେ ଏହାର ପ୍ରଭାବ। ପ୍ରଥମେ ଜାଣିବା ମେଷ ରାଶିଙ୍କର। ମେଷ ରାଶି, ମେଷ ରାଶିର ବ୍ୟକ୍ତିମାନେ ଶନିଙ୍କର ଓଲଟା ଚଳନ ପ୍ରଭାବରୁ ଆପଣ ଟିକେ କେୟାରଲେସ୍ ହୋଇଯିବେ। ହାୟର ଏଜୁକେସନ୍ ପ୍ରତି ଧ୍ୟାନ ଦିଅନ୍ତୁ, କ୍ୟାରିୟର ଭଲ ରହିବ, ନଚେତ ସବୁ ହରାଇ ବସିବେ। ଯଦି ଏହି ସମୟ ମଧ୍ୟରେ ଯାତ୍ରା କରିବାର ଅଛି ତେବେ କରନ୍ତୁ ନାହିଁ, କାରଣ ଏହା ଆପଣଙ୍କୁ କିଛି ବି ଲାଭ ଦେବ ନାହିଁ। ବାପାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଯଦି କିଛି ମ୍ୟାରେଜ୍ ଫାଇନାଲ୍ ହୋଇଯାଇଥିଲା, ଏହା ଭାଙ୍ଗିଯିବାର ସମ୍ଭାବନା ଅଛି। ଏହି ସମୟରେ କିଛି ମନି ଇନଭେଷ୍ଟ କରିବା ଉଚିତ ନୁହେଁ, କ୍ଷତି ସହିବାକୁ ପଡ଼ିବ, ଖର୍ଚ୍ଚ ବଢ଼ିପାରେ, ଟିକିଏ ସାବଧାନ ହୋଇ ଚଳନ୍ତୁ।
ଏବେ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ବିଷୟରେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନିଙ୍କର ଏହି ଓଲଟା ଚଳନ କର୍ମ ଉପରେ ନିର୍ଭର କରୁଛି। ଯଦି ଆପଣଙ୍କର ବିଜନେସରେ ଭଲ ପୋଜିସନରେ ଅଛି, ଭଲ ଲାଭଦାୟକ ହେଉଛି, ତାହେଲେ ଏଥିରେ ମନି ଇନଭେଷ୍ଟ କରନ୍ତୁ, ନଚେତ୍ ରିସ୍କ ନିଅନ୍ତୁ ନାହିଁ, ପଇସା ବୁଡ଼ି ଯାଇପାରେ। ଏହି ସମୟରେ ଆପଣ ଲିଟିଗେସନ।